ନା କାଳନ୍ଦୀ ମଲ୍ଲିକ, ଘର ବନ୍ଦଡ଼ିଅ। ରସଲପୁର ବ୍ଲକ ଲେବୁଲରେ ଆମେ SSTର ମୂଲିବାସୀ ସମତା ପରିଷଦର କୋଅର୍ଡ଼ିନେଟର ଅଛୁ ଆମେ ରସଲପୁର ବ୍ଲକରେ।
ଆଜି ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଆଜିର ଦିନରେ ଆପଣମାନେ ସମୂହ ମିଶି ଯେଉଁ ଆମିଷ ଭକ୍ଷଣ କରିବା କିମ୍ବା ଭାତ ଖାଇବା, ଏହା କେତେ ଦୂର ଭଲ?
ମୁଁ ଯେତିକି ଅନୁଭବ କରିଛି, ଯେତିକି ଜାଣୁଛି, ଯେତିକି ପଢ଼ିଛି, ଯେତିକି ଶିଖିଛି, ତା ଦ୍ୱାରା ଆଜି ଆମିଷ ଭକ୍ଷଣ କଲେ ମୁଁ ଚାହୁଁଛି, କାହିଁକିନା ଶରୀରରେ ଏକ୍ସଟ୍ରା ଯେଉଁ ବ୍ଲଡ଼ ତା ସଞ୍ଚୟ ହୁଏ। ଏଇଥିପାଇଁ କହୁଛି, ଆଉ ଯେଉଁ ଏକ୍ସଟ୍ରା ବ୍ଲଡ଼ ସଞ୍ଚୟ ହୁଏ, ତାହାଦ୍ୱାରା ମଣିଷକୁ ବହୁତ କିଛି ଉପକୃତ ମିଳେ।
ନା, ଆଜିର ଦିନରେ ଖାଇଲେ ଯେଉଁ ହିନ୍ଦୁ ଦେବାଦେବୀ ବା ବିଭିନ୍ନ ପ୍ରକାର କୁପ୍ରଭାବ ପଡୁଛି, ସେଥିପ୍ରତି ଆପଣ କ'ଣ କହିବେ?
ନା। ଆପଣ ହିନ୍ଦୁ ସିଷ୍ଟମଟା କହିଲେ ସେ ସିଷ୍ଟମ ସ୍ୱତନ୍ତ୍ର ଅଲଗା, ଯେଉଁ ଲୁଟେରା ସିଷ୍ଟମ, ସେଟା ଯେଉଁ ଅନ୍ଧବିଶ୍ୱାସକୁ ବଢ଼ାବା ଦେବା, ବ୍ରାହ୍ମଣବାଦ ମାନେ ଏ ଜିନିଷକୁ ଦେଖେଇକି ଲୁଟିବା, କୁସଂସ୍କାର ଫେଲେଇବା।
ନା, କିଛି ତଥ୍ୟ ଆଗରୁ ରହିଛି ଯାହାକି ଏଇସବୁ ଜିନିଷ ଖାଇଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଏହା କ'ଣ ସତ୍ୟ ନା ମିଥ୍ୟା?
ମୂର୍ଖକୁ ଗଧ ପାଠ ପଢ଼ଉଥିଲେ ସେତେବେଳେ, ମୂର୍ଖକୁ ଗଧ ପାଠ ପଢ଼ଉଥିଲେ। ସେ ସିଷ୍ଟମ କୋଉଠୁ ଆଉ ରହିବ? 2022 ମସିହା, ସେ ସିଷ୍ଟମ ହଟାଅ।
ସିଧାସଳଖ ଆଉ ଜଣେ ଆମ୍ବେଦକର ପ୍ରେମୀଙ୍କ ପାଖକୁ ଯିବା।
ଅଭିରାମ ବେହେରା, ବନ୍ଧଡ଼ିଅ, ଯାଜପୁର।
ଆଜିର ଚନ୍ଦ୍ର ଗ୍ରହଣରେ ଆପଣ ସମସ୍ତ ସମୂହ ମିଶି ଆମିଷ ଭକ୍ଷଣ କରୁଛନ୍ତି କିମ୍ବା ଭାତ ଖାଉଛନ୍ତି, ଯାହା କିଛି ନିଷେଧ ଥିବା ସମୟରେ, ସେ ପ୍ରତି ଆପଣ କ'ଣ ମତାମତ ରଖିବେ?
ଦେଖନ୍ତୁ, ଆମେ ହେଲୁ ଆମ୍ବେଦକରବାଦୀ ଲୋକ। ଆମେ ବୁଦ୍ଧ ଧର୍ମକୁ ଅବଲମ୍ବନ କରୁ। ଆମେ ଜାଣିଛୁ, ଶିକ୍ଷିତ ହୁଅ ଆଉ ସଂଗଠିତ ହୁଅ ଆଉ ନିଜର ପରିବେଶ ଆଉ ନିଜର ସଂସ୍କାରଟାକୁ ବଦଳାଇବା ପାଇଁ ଆମେ ସମାଜରେ ଚେଷ୍ଟା କରୁ। ସେଥିପାଇଁ ଆମେ ଏଇଟା ଖାଇବୁ, ସେଇଟା ଖାଇବୁନୁ, ଆଉ ସିନ୍ଦୁର ଲଗେଇବୁ, ଚନ୍ଦନ ଲଗେଇବୁ, ସେ ପ୍ରତି ଆମର କୌଣସି ଅନ୍ଧବିଶ୍ୱାସ ନାହିଁ। ଆମେ କୌଣସି ଠକାମିରେ ଶିକାର ହେବାକୁ ଚାହୁଁନୁ। କିନ୍ତୁ ଆମେ କ'ଣ କରୁ, ପ୍ରତ୍ୟେକ ବର୍ଷ ପୂର୍ଣ୍ଣମୀରେ ଆମେ ଭାଇମାନଙ୍କୁ, ଜଣାଶୁଣା ଭାଇମାନଙ୍କୁ ଡାକୁ, ଆନନ୍ଦରେ ଏଠି ଚିକେନ ବିରିୟାନୀ ହଉ କିମ୍ବା ମଟନ୍ ହଉ କିମ୍ବା ମାଛ ହଉ, ଭୋଜି କରୁ, ଖାଉ। କିନ୍ତୁ ବର୍ଷକର ହେଲା 365 ଦିନ, ଗୋଟାଏ ଦିନ ଆମେ କେବଳ ଛାଡ଼ ଖାଇ ଦିନ ଖାଦ୍ୟଟାକୁ ଛାଡ଼ିକି ଉପବାସ କରୁ।
ନା, ଠିକ ଅଛି, ଏଇଟା ତ କହିଲେ ବହୁତ ଭଲ ମତାମତ ରଖିଲେ। କିନ୍ତୁ ଯଦି ଆମିଷ କିମ୍ବା ଭାତ ଖାଉଛନ୍ତି, ଶରୀର ଉପରେ ତାର କୁପ୍ରଭାବ ପଡ଼ିବ, ଏହା କେତେ ଦୂର ସତ୍ୟାସତ୍ୟ?
ନାଇଁ, ଶୁଣନ୍ତୁ, ଯୋଉ ଧର୍ମ ଅବଲମ୍ବୀ ଲୋକମାନେ ଏଇ ଯୋଉ ଭଣ୍ଡାମି କରିକି ଦେଖେଇଛନ୍ତି କି କାର୍ତ୍ତିକ ମାସ ସାରା ଉପାସ ରହୁଛୁ, ମାନେ ହବିଷ କରୁଛନ୍ତି, ଆଇଁଷ ଖାଉନାହାନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, କାଲି ଛାଡ଼ ଖାଇ କିନ୍ତୁ ଲକ୍ଷ ଲକ୍ଷ ଜୀବ ମାନେ ଏମିତି ବାଟ ଘାଟରେ ବି କାଟିକି ତାକୁ ଖାଇବେ। ମାସେ ଉପାସ କରିବା, ଆଇଁଷ ଖାଇବାନି, ଆଉ ଗୋଟେ ଦିନ ଛାଡ଼ ଖାଇଲେ ଯେ ଶହ ଶହ ଜୀବ, ଯିଏ 50 ଗ୍ରାମ ମାଂସ ଖାଇଲା ଲୋକ କାଲି ସେ କୁନ୍ଥେଇ ଚୁଳେଇକି ଭାଇ କିଲେ ଖାଇବେ, ଲାଷ୍ଟରେ ମେଡ଼ିକାଲରେ ପଡ଼ିବା। ଆମେ ସେଗୁଡ଼ାକୁ ସବୁ କେବେ ବିଶ୍ୱାସ କରୁ।
ସିଧା ଆଉ ଜଣେ ଯିଏକି ଆମ୍ବେଦକରବାଦୀ କିମ୍ବା ସାମ୍ବିଧାନିକବାଦୀ ଅଛନ୍ତି ଆମ ଗହଣରେ, ଆମେ ମଧ୍ୟ ତାଙ୍କୁ ଆଜିର ଆମିଷ ଭକ୍ଷଣ ବିଷୟରେ ଆମେ
ଚନ୍ଦ୍ର ଦାସ, ବନ୍ଦଡ଼ିଆ।
କ'ଣ କହିବେ, ଆଜିର ଯୋଉ ଆପଣ ଆଜିର ଦିନରେ ଚନ୍ଦ୍ର ଗ୍ରହଣରେ ଆପଣ ଆମିଷ ଭକ୍ଷଣ କରୁଛନ୍ତି, କାହିଁକି କରୁଛନ୍ତି, କୋଉ ଉଦ୍ଦେଶ୍ୟରେ କରୁଛନ୍ତି, ଏ ବିଷୟରେ ଟିକେ ମତାମତ ରଖିବେ।
ଆମିଷ କିମ୍ବା ନିରାମିଷ କିଛି ନାହିଁ, ସବୁ ସମାନ। ଆଉ ଯୋଉ ଭାଣ୍ଡାମି କଥାବାର୍ତ୍ତା ଯୋଉ ଚାଲିଛି, 3% ବ୍ରାହ୍ମଣ ଯୋଉ ଭଟେଇକି ସମାଜକୁ ଲୋକଲୋଚନରୁ ବହୁତ କଥା ଲୁଚେଇକି ରଖୁଛନ୍ତି ନିଜର ଫାଇଦା ହାସଲ କରିବା ପାଇଁ। ତ ଆଜି ଆମର ହେଉଛି ମୂଳ ନିବାସୀ ସମତା ପରିଷଦ ହେଉ, ମୂଳ ନିବାସୀ ସମତା ପରିଷଦ, MSYF ଯୋଉ ଆମର ଯୁବକ ସଂଗଠନ।
ଭାଇ, ଆଜି ଯୋଉ ଆପଣ ଚନ୍ଦ୍ରଗ୍ରହଣରେ ଯୋଉ ଆମିଷ ଭକ୍ଷଣ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଖାଉଛନ୍ତି, କ'ଣ ଏଥିପ୍ରତି ଆପଣ କହିବେ?
ନାଇଁ, ଆମେ ତ ଏଇଟା ଯେହେତୁ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସ କହୁଛନ୍ତି, ମୁଁ ମାସ ହେଲା ଖାଉଛି। ସେ ଯୋଉ ଦିନଟା ତାଙ୍କର ପ୍ରଥମ କହୁଛନ୍ତି ଆମେ ଏଇଟା ମାସ ସାରା କାର୍ତ୍ତିକ ମାସ, ମୁଁ ମାସ ଠାରୁ ମୋର ଆରମ୍ଭ କରିଛି, ଆଜି ବି ଶେଷ ଦିନ। ମୁଁ ବର୍ଷ 12 ମାସ ବି ଖାଉଛି। ଯଦି ବା ଚନ୍ଦ୍ରଗ୍ରହଣ ଏତେ ମାନେ ରୋଗ ବୈରାଗ ହେଇଯାଉଛି, ମେଡ଼ିକାଲରେ ପେସେଣ୍ଟ ରହୁଛନ୍ତି, ଡେଲିଭରି ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କଠି ଯଦି ଗୋଟେ ଛୋଟା ଛୁଆ ଜଣେ ଜନ୍ମ ହବ, ତାହେଲେ ଆମେ ଜାଣିବା।